କେରଳ ବନ୍ୟାରେ ଫସି ରହିଛନ୍ତି ଅନେକ ଓଡ଼ିଆ। ସେଠାକୁ କାମ କରିବାକୁ ଯାଇଥିବା 140 ଜଣ ଓଡ଼ିଆ ଶ୍ରମିକ ମୁନାର ଅଞ୍ଚଳରେ ଫସି ରହିଥିବା ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ। ସେମାନଙ୍କୁ ଉଦ୍ଧାର କରିବା ଲାଗି ଏନ୍ଡିଏମ୍ଏ ସହିତ ଯୋଗାଯୋଗ ଚାଲିଥିବା ସେ କହିଛନ୍ତି। ତେବେ ଶ୍ରମିକମାନଙ୍କୁ ଉଦ୍ଧାର ପାଇଁ ଏକ ସ୍ୱତନ୍ତ୍ର ଟିମ୍ ପଠାଯାଇଥିବା ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ କହିଛନ୍ତି। କେରଳ ବନ୍ୟାରେ ଫସି ରହିଥିବା ଓଡ଼ିଆଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରିଛି ଓଡ଼ିଶା ବିପର୍ଯ୍ୟୟ ପ୍ରଶମନ ବିଭାଗ। ଟୋଲ୍ ଫ୍ରି ହେଲ୍ପଲାଇନ୍ ନମ୍ବର ହେଉଛି 1070 ଏବଂ ଦେୟଯୁକ୍ତ ନମ୍ବର ହେଉଛି 06742534177। ଫସିଥିବା ଲୋକଙ୍କ ସମ୍ପର୍କୀୟମାନେ ଏହି ନମ୍ବରକୁ ଯୋଗାଯୋଗ କରିପାରିବେ।
ଗତକାଲି ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ତରଫରୁ ଆମ ପାଖକୁ ଅନୁରୋଧ ଆସିଥିଲା ଯେ କିଛି ମୋଟରାଇଜ୍ ବୋଟ୍ ପଠାଇବା ପାଇଁ ଏବଂ ଆମେ ଆମର କ୍ୟାପାବିଲିଟିକୁ ଅନୁଧ୍ୟାନ କଲା ପରେ ଆମେ 75 75ଟି ମୋଟରାଇଜ୍ ବୋଟ୍ ଏବଂ ତା ସହିତ 245 ଜଣ ଲୋକ, ପ୍ରତ୍ୟେକ ବୋଟ୍ ପାଇଁ 3 ଜଣ କ୍ରୁ ମେମ୍ବର୍ସ, ତା ଛଡ଼ା ସପୋର୍ଟ ଷ୍ଟାଫ୍ 10 ଜଣ ଏବଂ ସୁପରଭାଇଜରୀ ଷ୍ଟାଫ୍ ମିଶେଇକି ଆଜି ସକାଳେ ଆମେ ତାଙ୍କୁ ସ୍ପେଶାଲ ଏୟାରଫୋର୍ସ ପ୍ଲେନ୍ରେ ଆମେ ତାଙ୍କୁ କେରଳ ପଠାଉଛୁ ଏବଂ କେରଳ ସରକାର ତାଙ୍କୁ ବିଭିନ୍ନ ଅଞ୍ଚଳରେ ତାଙ୍କର ରେସ୍କ୍ୟୁ ଏବଂ ଇଭାକୁଏସନ୍ କାର୍ଯ୍ୟରେ ତାଙ୍କୁ ବିନିଯୋଗ କରିବେ। ତାଙ୍କ ସହିତ ଯାହା କିଛି ବ୍ରିଦିଂ ଆପାରେଟସ୍ ସେଟ୍ସ ଏବଂ ରେସ୍କ୍ୟୁ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିବା ପାଇଁ ଯାହା କିଛି ଦରକାର, ସେସବୁ ସରଞ୍ଜାମ, ଇକ୍ୱିପମେଣ୍ଟ ମଧ୍ୟ ତାଙ୍କ ସହିତ ପଠାଯାଇଛି।
ପାଖରେ ଯାହା ଖବର ଅଛି, ଶତାଧିକ ଶ୍ରମିକ ସେଠି ବିଭିନ୍ନ ଜାଗାରେ, ଦୁଇ ତିନି ଜାଗାରେ ଫସିକିରି ଅଛନ୍ତି। ଫୋନ୍ ମାଧ୍ୟମରେ ସେମାନେ ଆମକୁ ସମସ୍ତ ଯୋଗାଯୋଗ ମୋ ସାଙ୍ଗରେ କରିଛନ୍ତି। ଆମର ଜଣେ ELC ଆମର ଖୋର୍ଦ୍ଧାଙ୍କ ନେତୃତ୍ୱରେ ଗୋଟେ ଚାରିଜଣିଆ ଟିମ୍ ପଠା ହେଉଛି। ଏବେ ସେ ଟିମ୍ ବାହାରିଲେଣି ଯିବା ପାଇଁ ଏବଂ ଆଜି ପହଞ୍ଚିକିରି ବିଭିନ୍ନ ଦରକାର ପଡ଼ିଲେ ସ୍ପେଶାଲ ଟ୍ରେନ୍ କରିକି ତାଙ୍କୁ ବି ଅଣାଯିବ।
କେରଳ ବନ୍ୟା ପାଇଁ 500 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ ମୃତକଙ୍କ ପରିବାର ପ୍ରତି 2 ଲକ୍ଷ ଟଙ୍କା ଓ ଆହତଙ୍କ ପାଇଁ 50,000 ଟଙ୍କାର ସାହାଯ୍ୟ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ଏ ସହାୟତା ଦିଆଯିବ। ଆଜି ସେ ଆକାଶମାର୍ଗରୁ କେରଳର ବନ୍ୟାଞ୍ଚଳ ପରିଦର୍ଶନ କରିଥିଲେ। ତାଙ୍କ ସହିତ କେରଳ ମୁଖ୍ୟମନ୍ତ୍ରୀ ପି ବିଜୟନ ମଧ୍ୟ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। ସେପଟେ 100 ବର୍ଷ ମଧ୍ୟରେ କେରଳରେ ସବୁଠାରୁ ଭୟଙ୍କର ବନ୍ୟା ହୋଇଥିବାରୁ ଏହାକୁ ଜାତୀୟ ବିପତ୍ତି ଭାବେ ଘୋଷଣା କରିବାକୁ ଦାବି କରିଛନ୍ତି କଂଗ୍ରେସର ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ବର୍ତ୍ତମାନ ସୁଦ୍ଧା ବର୍ଷା ଏବଂ ବନ୍ୟାଜନିତ ମୃତ୍ୟୁ ସଂଖ୍ୟା 324ରେ ପହଞ୍ଚିଛି। ଅଗଷ୍ଟ 9 ତାରିଖରୁ ଆରମ୍ଭ ହୋଇଥିବା ବର୍ଷା ଏଯାଏଁ ଛାଡ଼ିନାହିଁ। ପେରିୟାର ଓ ଏହାର ଶାଖା ନଦୀଗୁଡ଼ିକରେ ଆସିଥିବା ବନ୍ୟାରେ ଉବୁଟୁବୁ ହେଉଛି କେରଳ। ସବୁଠାରୁ ଅଧିକ ସଙ୍କଟଜନକ ସ୍ଥିତି ରହିଛି ଏର୍ଣ୍ଣାକୁଲମ ଓ ଥ୍ରିସୁର ଜିଲ୍ଲାରେ। ଆଲାପୁଜା, ଏର୍ଣ୍ଣାକୁଲମ, ଥ୍ରିସୁର, ପଠନମଥିଟା ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ରାସ୍ତା ବୁଡ଼ି ରହିଛି। କେତେକ ସ୍ଥାନରେ ରିଲିଫ କ୍ୟାମ୍ପରେ ପାଣି ପ୍ରବେଶ କରିଛି। ଅନେକ ଅଞ୍ଚଳରେ ଲୋକେ ଘର ଛାତ ଏବଂ ଗଛ ଉପରେ ଆଶ୍ରୟ ନେଇଛନ୍ତି। ସେମାନଙ୍କୁ ଏଯାଏଁ ଉଦ୍ଧାର କରାଯାଇ ପାରିନାହିଁ। କେବଳ ଆକାଶ ମାର୍ଗରେ ଏମାନଙ୍କୁ ଉଦ୍ଧାର କରାଯାଇପାରିବ। ରିଲିଫ ଓ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ନେଭିର 42ଟି ଟିମ୍, ଆର୍ମିର 16ଟି ଟିମ୍, କୋଷ୍ଟଗାର୍ଡର 28ଟି ଟିମ୍, ଏନ୍ଡିଆର୍ଏଫ୍ର 39ଟି ଟିମ୍। ଏନ୍ଡିଆର୍ଏଫ୍ର ଆହୁରି 14ଟି ଟିମ୍ ନିୟୋଜିତ ହେବେ। 200 ବୋଟ୍ ସହିତ 4ଟି ଏୟାରକ୍ରାଫ୍ଟ ଏବଂ 3ଟି କୋଷ୍ଟଗାର୍ଡ ଜାହାଜ ମଧ୍ୟ ମୁତୟନ ଅଛନ୍ତି। ପ୍ରାୟ 2000 ରିଲିଫ କ୍ୟାମ୍ପରେ 3 ଲକ୍ଷ ଲୋକଙ୍କୁ ରଖାଯାଇଛି। କେରଳର ଭୟଙ୍କର ବନ୍ୟାକୁ ଜାତୀୟ ବିପତ୍ତି ଭାବେ ଘୋଷଣା କରିବାକୁ ଦାବି କରିଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। କାଳବିଳମ୍ବ ନକରି ଏହାକୁ ଜାତୀୟ ବିପତ୍ତି ଘୋଷଣା କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟରେ ସେ ଦାବି କରିଛନ୍ତି। 14ଟି ଜିଲ୍ଲା ମଧ୍ୟରୁ 13ଟି ଜିଲ୍ଲା ବନ୍ୟାରେ ବ୍ୟାପକ ଭାବେ ପ୍ରଭାବିତ ହୋଇଛି। ଯୁଆଡ଼େ ଦେଖିବ ଖାଲି ପାଣି ଆଉ ପାଣି। ଅଗଷ୍ଟ 9 ତାରିଖରୁ ଆରମ୍ଭ ହୋଇଥିବା ବର୍ଷା ଏବେ ବି ଜାରି ରହିଛି। ଲୋକଙ୍କ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇଥିବାରୁ ଓ ବ୍ୟାପକ କ୍ଷୟକ୍ଷତି ହୋଇଥିବାରୁ ବନ୍ୟାକୁ ଜାତୀୟ ବିପତ୍ତି ଘୋଷଣା କରିବାକୁ ଦାବି କରିଛନ୍ତି ରାହୁଲ ଗାନ୍ଧୀ। କେରଳର ଏହି ମହାବିପତ୍ତି ସମୟରେ ସହାୟତାର ହାତ ବଢ଼ାଇଛି ଓଡ଼ିଶା। ରିଲିଫ ଓ ଉଦ୍ଧାର କାମରେ ସହାୟତା କରିବାକୁ ଓଡ଼ିଶାରୁ 240 ଜଣ ଅଗ୍ନିଶମ କର୍ମଚାରୀ କେରଳ ଯାଇଛନ୍ତି। 75ଟି ପାୱାର ବୋଟ୍ ମଧ୍ୟ ନିଆଯାଇଛି। ଏକ ସ୍ୱତନ୍ତ୍ର ବିମାନରେ ଏହି ଟିମ୍ କେରଳ ଯାତ୍ରା କରିଛି। ଅଗ୍ନିଶମ ଡିଜି ବିଜୟ କୁମାର ଶର୍ମା ଏହି ଟିମ୍ର ଫ୍ଲାଗ ଅଫ୍ କରିଛନ୍ତି।
ଓଡ଼ିଶା ଫାୟାର ପାଇଁ ଏଇଟା ନିଶ୍ଚିତ ଗୋଟେ ଗର୍ବ ଏବଂ ଗୌରବର ବିଷୟ। ବିଗତ ଦିନରେ ଆପଣ ଜାଣିଛନ୍ତି, ଆନ୍ଧ୍ରପ୍ରଦେଶର ହୁଡ଼ହୁଡ଼ ସମୟରେ ମଧ୍ୟ ଓଡ଼ିଶା ଫାୟାର ପର୍ସନେଲ ଖୁବ୍ ଭଲ ଯାଇ କାମ କରିଥିଲେ, ଯେଉଁଟା ପ୍ରଶଂସିତ ହେଇଥିଲା। ଆଜି ମଧ୍ୟ ଆମେ ଆଶା କରୁଛୁ ଯେ ଯେହେତୁ ଓଡ଼ିଶା ଫାୟାର ପର୍ସନେଲକୁ ସିଲେକ୍ଟ କରାଯାଇଛି ଏବଂ ସ୍ୱତନ୍ତ୍ର ଭାବରେ ଅନୁରୋଧ କରାଯାଇଛି, ମୁଁ ଆଶା କରୁଛି ଯେ ଆମର ଫାୟାର ପର୍ସନେଲ ସେଠି ଯାଇ ଉଦ୍ଧାର କାର୍ଯ୍ୟରେ ସହଯୋଗ କରିବେ ଏବଂ ଫ୍ଲଡ୍ ରିଲେଟେଡ୍ ଯେଉଁ ଅପରେସନ୍ ଚାଲିଛି, ସେଥିରେ ସେମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ। ଏମାନେ ଗଲେ ରାଜ୍ୟ ସରକାର, କେରଳ ରାଜ୍ୟ ସରକାରଙ୍କ ଅଥରିଟିଜଙ୍କ ଅଧୀନରେ କାମ କରିବେ।
ଏମାନେ ଯେଉଁ ଟ୍ରେନିଂ ୟାଙ୍କର ଅଛି, ସେ ଏମାନେ ଉଦ୍ଧାର କାର୍ଯ୍ୟରେ ନୈପୁଣ୍ୟତା ହାସଲ କରିଛନ୍ତି। ବନ୍ୟା ସମୟରେ ହେଉ, ବାତ୍ୟା ସମୟରେ ହେଉ, ଏମାନଙ୍କର ଖୁବ୍ ଭଲ ଏକ୍ସପିରିଏନ୍ସ ରହିଛି। ଓଡ଼ିଶା ଫାୟାର ପାଖରେ ଲେଟେଷ୍ଟ ମଡ଼ର୍ଣ୍ଣ ଇକ୍ୱିପମେଣ୍ଟସ୍ ମଧ୍ୟ ରହିଛି, ଯେଉଁଟା ଆମେ ସାଙ୍ଗରେ ନେଇକି ଯାଉଛୁ, ଯେଉଁଟା କାଟରଠୁ ଆରମ୍ଭ କରି ହେଉ, ଅଣ୍ଡର ୱାଟର ବିଏସ୍ଏଟ୍ ହେଉ, ସେଗୁଡ଼ାକୁ ବିନିଯୋଗ କରି ଏମାନେ ତାଙ୍କ ଅଥରିଟିଜଙ୍କର ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ କରିବେ।
ଆଗାମୀ ନିର୍ବାଚନରେ ରାଫେଲ ଡିଲ୍କୁ ମୁଖ୍ୟ ପ୍ରସଙ୍ଗ କରାଯିବ। ଆଜି ଦିଲ୍ଲୀରେ ବସିଥିବା ବୈଠକ ପରେ ଏହି ସୂଚନା ଦେଇଛନ୍ତି ରାଜ୍ୟ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ। ରାଫେଲ ଡିଲ୍ ପାଇଁ ବେକାର ନିଯୁକ୍ତି ପାଇଲେ ନାହିଁ। ଓଡ଼ିଶାର ସୁନାବେଡ଼ାସ୍ଥିତ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ରେ ଜେଟ୍ ତିଆରି ହୋଇଥିଲେ ନିଯୁକ୍ତି ସୃଷ୍ଟି ହୋଇଥାନ୍ତା ବୋଲି ଜିତେନ୍ଦ୍ର ସିଂ କହିଛନ୍ତି। ଏଥିପାଇଁ ଏ ପ୍ରସଙ୍ଗରେ ରାଜ୍ୟରେ କଂଗ୍ରେସ ସ୍ୱତନ୍ତ୍ର ଭାବେ ଆନ୍ଦୋଳନ କରିବ। ସେହିପରି କାଲିଠାରୁ ପ୍ରଦେଶ ଇଲେକ୍ସନ କମିଟି ବୈଠକ ଆରମ୍ଭ ହେବ। 2019 ନିର୍ବାଚନ ପାଇଁ ସମ୍ଭାବ୍ୟ ପ୍ରାର୍ଥୀ ନେଇ ଆଲୋଚନା ହେବ ବୋଲି ସେ ସୂଚନା ଦେଇଛନ୍ତି। ଦିଲ୍ଲୀରେ ସବୁ ରାଜ୍ୟର ପିସିସି ସଭାପତି, କଂଗ୍ରେସ ବିଧାୟକ ଦଳ ନେତା ଏବଂ ପ୍ରଭାରୀଙ୍କ ସହିତ ଆଜି ଆଲୋଚନା କରିଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ନୂଆଦିଲ୍ଲୀ ସ୍ଥିତ କଂଗ୍ରେସ ୱାର୍ ରୁମ୍ରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ଏଥିରେ ପିସିସି ମୁଖ୍ୟ ନିରଞ୍ଜନ ପଟ୍ଟନାୟକ, ବିରୋଧୀ ଦଳ ନେତା ନରସିଂହ ମିଶ୍ର, ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂ ଯୋଗ ଦେଇଥିଲେ।
ଆମେ ରାଫେଲ ଡିଲ୍କୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ନେବା ପାଇଁ ଚେଷ୍ଟା କରିବୁ ଏବଂ ରାଫେଲ ଡିଲ୍ରେ ଅନ୍ୟାନ୍ୟ ଦେଶ ଯେତିକି ବି ଆଫେକ୍ଟେଡ଼ ହେଇଛି, ଓଡ଼ିଶା ତା ଅପେକ୍ଷା ଅଧିକ ଆଫେକ୍ଟେଡ଼ ହେଇଛି, ଯେଉଁଠି ହାଲର ସବୁ ୟୁନିଟ୍ ଅଛି, ନାସିକ, ବାଙ୍ଗାଲୋର, ଓଡ଼ିଶା। ତେଣୁ ଆମେ ଏଇଟା ଜୋରଦାର କରିବୁ ଓଡ଼ିଶାରେ, କିପରି ଇଏ ଘୋଟଲା ମୋଦିଜୀ ने ଡାଇରେକ୍ଟ କରିଛନ୍ତି ଆମ୍ବାନୀ ସହିତ। ଇଏ ଗୋଟେ direct allegation against the Prime Minister। ସିଏ ଅନିଲ ଅମ୍ବାନୀଙ୍କୁ ସାହାଯ୍ୟ କରିବାକୁ ଯାଇ ଦେଶର କିପରି ଟଙ୍କାକୁ ଘୋଟଲା କରାହେଇଛି, ଏଇଟା ସର୍ବବୃହତ୍ତମ ଘୋଟଲା ବୋଧେ ଦେଶର ହେବ।
प्रदेश अध्यक्ष जी, सीएलपी लीडर सभी हम जा रहे हैं। अगले 3 दिन तक हमारा बहुत इंटेंस मीटिंग चलने वाला है, जिसमें हम सभी जिला कांग्रेस कमेटी के अध्यक्षों को, नई जो कमेटियां बनी हैं उनकी बैठक करेंगे, प्रदेश इलेक्शन कमेटी की भी हम बैठक करेंगे। ज़रूर हमारा ये प्रयास रहेगा कि हम जो टिकट का वितरण है उसकी प्रक्रिया परसों से ही शुरू हो जाएगी और जल्दी उसको हम संपन्न करेंगे। राफेल जो डील इनने करी है वो एक तरह से उड़ीसा के लिए खास तौर से, क्योंकि आप जानते हैं कि कोरापुट के अंदर हमारा इंजन प्लांट है, तो हमारे युवाओं के साथ, उड़ीसा के युवाओं के साथ बहुत बड़ा खिलवाड़ हुआ है। उसके लिए हम एक अलग से एक एजिटेशन प्लान कर रहे हैं उड़ीसा से।
ଶ୍ରୀମନ୍ଦିର ସଂସ୍କାର ନେଇ ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବୈଠକ ଚାଲିଛି। ଏଥିରେ ସୁପ୍ରିମକୋର୍ଟଙ୍କ 12ଟି ପ୍ରସ୍ତାବ ଉପରେ ପୁଣି ଥରେ ଆଲୋଚନା କରାଯିବ ବୋଲି ସୂଚନା ମିଳିଛି। ଆସନ୍ତା ସେପ୍ଟେମ୍ବରରେ ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ସଂସ୍କାରକୁ ନେଇ ସତ୍ୟପାଠ ଦାଖଲ କରାଯିବାର ରହିଛି। ତା ପୂର୍ବରୁ ଆଜିର ବୈଠକରେ ସବୁ ପ୍ରସଙ୍ଗରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେବ। ତେବେ ପ୍ରଥମ ପର୍ଯ୍ୟାୟରେ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବା ପରେ ରଥଯାତ୍ରାର ସମୀକ୍ଷା କରାଯାଇଛି। ଏହାପରେ ଶ୍ରୀମନ୍ଦିର ସଂସ୍କାର ନେଇ ଆଲୋଚନା ହେବ ବୋଲି ଜଣାପଡ଼ିଛି। ଗତ ବୈଠକ ପରେ 9ଟି ପ୍ରସଙ୍ଗରେ ସହମତି ହୋଇଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଥିଲେ ମଧ୍ୟ ଏହାକୁ ସେବାୟତମାନେ ମିଛ ବୋଲି କହିଥିବାରୁ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହୋଇଛି। ମହଙ୍ଗା ପଡ଼ିଲା କମେଣ୍ଟ ମାରିବା। ବସ୍ ଚାଳକକୁ ମାଡ଼ ମାରିଲେ ମହିଳା ଓ ବସ୍ ଯାତ୍ରୀ। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ବଜାରରେ। ଅଭିଯୋଗ ଅନୁସାରେ ଆଶା ଗୋବିନ୍ଦ ବସ୍ର ଡ୍ରାଇଭର ଜଣେ ମହିଳା ଯାତ୍ରୀଙ୍କୁ କମେଣ୍ଟ ମାରିଥିଲେ। ଏହାପରେ ସେହି ମହିଳା ଜଣକ ବସ୍ ଡ୍ରାଇଭରକୁ ଉତ୍ତମ ମଧ୍ୟମ ଦେଇଥିବା ଜଣାପଡ଼ିଛି। ତାପରେ ବସ୍ ଯାତ୍ରୀମାନେ ବି ଡ୍ରାଇଭରକୁ ମାଡ଼ ମାରିଛନ୍ତି। ଏହି ଘଟଣାକୁ ନେଇ କିଛି ସମୟ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ପରେ ଖନ୍ତାପଡ଼ା ଥାନାରେ ଡ୍ରାଇଭର ନାଁରେ ଅଭିଯୋଗ କରାଯାଇଛି। ପୋଲିସ ଡ୍ରାଇଭରକୁ ଅଟକ ରଖି ତଦନ୍ତ କରୁଛି। କଲେଜର ମହିଳା କର୍ମଚାରୀଙ୍କୁ ଅସଦାଚରଣ ଅଭିଯୋଗ। ନୟାଗଡ଼ ଜିଲ୍ଲା ରଣପୁର ମହାବିଦ୍ୟାଳୟର ଜଣେ ମହିଳା କର୍ମଚାରୀଙ୍କୁ ସେହି ମହାବିଦ୍ୟାଳୟର ଦୁଇ ଅଧ୍ୟାପକ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ରଣପୁର ଥାନାରେ ଅଭିଯୋଗ ହୋଇଛି। ଅଧ୍ୟାପକ ହରେକୃଷ୍ଣ ମହାପାତ୍ର ଓ ଚନ୍ଦ୍ରକାନ୍ତ ପାଇକରାୟଙ୍କ ବିରୋଧରେ ଥାନାରେ ଏତଲା ଦେଇଛନ୍ତି ପୀଡ଼ିତା। ଏ ସମ୍ପର୍କରେ ସେ ଆଗରୁ କଲେଜ ପ୍ରିନ୍ସିପାଲକୁ ଅଭିଯୋଗ କରିଥିଲେ ବି କିଛି ଫଳ ନ ମିଳିବାରୁ ଶେଷରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତଦନ୍ତ ପରେ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛି ପୋଲିସ ଅଧିକାରୀ। ତେବେ ଏନେଇ ସମ୍ପୃକ୍ତ ଅଧ୍ୟାପକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆମ କଲେଜର ଦୁଇ ଜଣ ବରିଷ୍ଠ ଅଧ୍ୟାପକ ଡକ୍ଟର ଚନ୍ଦ୍ରକାନ୍ତ ପାଇକରାୟ ଆଣ୍ଡ ଡକ୍ଟର ହରେକୃଷ୍ଣ ମହାପାତ୍ର ମୋତେ ମେଣ୍ଟାଲି ଆଣ୍ଡ ଫିଜିକାଲି ବହୁତ ହାରାସମେଣ୍ଟ କରିଛନ୍ତି। ପ୍ରିନ୍ସିପାଲ ମହୋଦୟଙ୍କୁ ଲିଖିତ ଭାବରେ ସବୁକିଛି ଜଣାଇଥିଲି, ମାତ୍ର ଲିଖିତ ଭାବରେ ଦେବା ପରେ 7 ଦିନ ପରେ ମଧ୍ୟ ମୋ ପାଇଁ ସେ କୌଣସି ପଦକ୍ଷେପ ନେଇନଥିଲେ। ତେଣୁ ଉପଯୁକ୍ତ ନ୍ୟାୟ ଏବଂ ସୁରକ୍ଷା ପାଇଁ ମୁଁ ଆଜି ଆଇନର ଆଶ୍ରୟ ନେଇଛି।
ସ୍ଥାନ ପହଞ୍ଚିଲା ପରେ ମୁଁ ଆଣ୍ଟି ସେକ୍ସୁଆଲ ଅଫେନ୍ସକୁ ରେଫର କରିଛି ଏବଂ ସେମାନଙ୍କ ରିପୋର୍ଟ ଦେବା ପାଇଁ ମୁଁ କହିଦେଇଛି।
ରିପୋର୍ଟ ପାଇସାରିଲା ପରେ ମୁଁ ପରବର୍ତ୍ତୀ ଷ୍ଟେପ୍ ନେବି।
ସେ ଯଦିଓ ତାଙ୍କର ପ୍ରିନ୍ସିପାଲଙ୍କୁ ରିପୋର୍ଟ କରିଥିଲେ, ପ୍ରିନ୍ସିପାଲ ତାଙ୍କର ଗୋଟେ କମିଟି କରିଛନ୍ତି, ଆଣ୍ଟି ସେକ୍ସୁଆଲ ହାରାସମେଣ୍ଟ କମିଟି କରିଛନ୍ତି। ବର୍ତ୍ତମାନ ସୁଦ୍ଧା କମିଟି କିଛି 8 ଦିନ 10 ଦିନ ବିତିଗଲେ ମଧ୍ୟ କୌଣସି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ସେ ବାଧ୍ୟ ହୋଇ କାଲି ଆଇନର ଆଶ୍ରୟ ନେଇଛନ୍ତି ବୋଲି ସେ ଅନୁସାରେ ରିପୋର୍ଟ ଦେଇଛନ୍ତି। କେସ୍ ହେଇଛି, ତଦନ୍ତ ଚାଲିଛି। ଆମର ଶିଶୁ ମହିଳା ଡେସ୍କ ଅଧିକାରୀ ହାରୋ ସୁବାସିନୀ ହାରୋଙ୍କୁ ତଦନ୍ତ ଦାୟିତ୍ୱ ଦିଆହେଇଛି। ସେ ଯାହା ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାପ କାମୁଡ଼ାରେ ଝିଅ ମୃତ, ବାପା ଗୁରୁତର। କେନ୍ଦୁଝର ସଦର ଥାନା ସଂକୀର ଗାଁରେ ଘଟିଛି ଅଘଟଣ। ଗତକାଲି ରାତିରେ ଶୋଇଥିବା ବେଳେ ଏକ ବିଷାକ୍ତ ସାପ ଘରେ ପଶି ବାପ ଝିଅକୁ କାମୁଡ଼ି ଦେଇଥିଲା। ପରିବାର ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ବି ଗାଡ଼ି ଆସିନଥିଲା ବୋଲି କହିଥିଲେ। ତେବେ ଡାକ୍ତରଖାନାରେ ପହଞ୍ଚିବା ବିଳମ୍ବ ହେବାରୁ ଝିଅ କୁନ୍ତଳା ମୁଣ୍ଡାର ମୃତ୍ୟୁ ହୋଇଥିବା ପରିବାର ପକ୍ଷରୁ କୁହାଯାଇଛି। ବାପା ସୁକୁଲାଲ ମୁଣ୍ଡା ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଘରୋଇ କଳିର କରୁଣ ପରିଣତି। କୀଟନାଶକ ପିଇ ବାପ ପୁଅ ଗୁରୁତର। ବରଗଡ଼ ଗାଇସୀମା ପଞ୍ଚାୟତ ନୂଆଗଡ଼ ଗାଁରେ ବାପା ପରମା ସୁନା ଏବଂ ପୁଅ ବୁଧୁ ସୁନାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ସେମାନଙ୍କୁ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ତେବେ ସେମାନଙ୍କ ଅବସ୍ଥା ଅଧିକ ଖରାପ ହେବାରୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଘରୋଇ କଳହକୁ କେନ୍ଦ୍ର କରି ଆଜି ସକାଳେ ଉଭୟ କୀଟନାଶକ ପିଇ ଦେଇଥିବା ସନ୍ଦେହ କରାଯାଉଛି। ନିଜକୁ ଆର୍ଆଇର ପରିଚୟ ଦେଇ ଲୋକଙ୍କୁ ଠକୁଥିବା ଅଭିଯୋଗରେ 3 ଯୁବକ ଗିରଫ। ଅଭିଯୁକ୍ତମାନେ ହେଲେ ବରଗଡ଼ ଜିଲ୍ଲାର ଝସକେତନ ତାଣ୍ଡି, ପ୍ରଶାନ୍ତ ତାଣ୍ଡି ଏବଂ ଯଦୁ ଭୁଏ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଏବଂ ନୂଆପଡ଼ା ତହସିଲର ବିଭିନ୍ନ ଗାଁରେ ଭୂମିହୀନ ଲୋକଙ୍କୁ ଘରଡିହ ଜମି ଓ ଚାଷ ଜମି ଯୋଗାଇ ଦେବା ନାଁରେ ଠକିଥିବା ଅଭିଯୋଗ ରହିଛି ଏମାନଙ୍କ ନାଁରେ। ଏକ ନିର୍ଦ୍ଦିଷ୍ଟ ଫର୍ମରେ ତଥ୍ୟ ନେଇ ଜଣକା 100 ଟଙ୍କା ନେଉଥିଲେ ଆର୍ଆଇ ବୁଲାଉଥିବା ଏହି ଠକମାନେ। ତେବେ ଠକ ବୋଲି ଲୋକେ ଜାଣିବା ପରେ ଗୋଡ଼ାଇ ଗୋଡ଼ାଇ 3 ଜଣଙ୍କୁ ଧରି ପୋଲିସ ଜିମାରେ ଦେଇଛନ୍ତି।
ସେମାନେ ଗୋଟେ ଜମି ବନ୍ଦୋବସ୍ତ ଫର୍ମ ଆଣିକି ଲୋକମାନଙ୍କୁ ମାନେ ଠକିବା ପାଇଁ, ଆଉ ଏଇ ଫର୍ମରେ ତୁମ ନାଁ ଦିଅ, ସାଇନ୍ ମାର, ଆଧାର କାର୍ଡ଼ ଦିଅ, ଆଉ 100 ଟଙ୍କା ଲେଖା ଦିଅ, ତୁମ ଆମ ନୂଆପଡ଼ା ଆର୍ଆଇ କହିଛନ୍ତି, ଆଉ ତୁମ ନାଁରେ 4 ଡିସମିଲ ଘର ବାଡ଼ି ଜମି, 1 ଏକର ଜମି ଦିଆଯିବ। ସେ ତା ଗାଁ ଲୋକଙ୍କର ଜଣଙ୍କ ରିପୋର୍ଟରେ କେସ୍ କରାହେଇକି ତାଙ୍କୁ ଆରେଷ୍ଟ କରାହେଇଛି।
ଅନୁଗୁଳ ଜିଲ୍ଲା ସାତକୋଶିଆରେ ଥିବା ଏନକ୍ଲୋଜରରୁ ବାଘୁଣୀ ସୁନ୍ଦରୀକୁ ମୁକ୍ତ କରାଗଲା। ତାକୁ ଛଡ଼ାଗଲା ଖୋଲା ଜଙ୍ଗଲରେ। ପିସିସିଏଫ୍ ଏବଂ ଅତିରିକ୍ତ ପିସିସିଏଫ୍ ଏବଂ ବନ ବିଭାଗ କର୍ମଚାରୀଙ୍କ ଉପସ୍ଥିତିରେ ବାଘୁଣୀ ସୁନ୍ଦରୀକୁ ଏନକ୍ଲୋଜରରୁ ମୁକ୍ତ କରାଯାଇ ସାତକୋଶିଆର ଘଞ୍ଚ ଜଙ୍ଗଲରେ ଛଡ଼ାଯାଇଛି। ଗତ ଜୁନ୍ 21ରେ ମଧ୍ୟପ୍ରଦେଶର ବ୍ୟାଘ୍ର ପ୍ରକଳ୍ପରୁ ଏହି ବାଘକୁ ଅଣାଯାଇ ସାତକୋଶିଆ ରାୟଗଡ଼ା ରେଞ୍ଜରେ ନିର୍ମିତ ସ୍ୱତନ୍ତ୍ର ଏନକ୍ଲୋଜରରେ ରଖାଯାଇଥିଲା। ପରେ ତାକୁ ଜଙ୍ଗଲରେ ଛଡ଼ାଯାଇଥିଲା। ଏହାପରେ ବାଘୁଣୀ ସୁନ୍ଦରୀକୁ ମଧ୍ୟ ଜଙ୍ଗଲରେ ଛଡ଼ାଯାଇଛି। ବାଘଙ୍କ ସଂଖ୍ୟା ଆଶାତୀତ ଭାବେ ହ୍ରାସ ପାଇଥିବା ବେଳେ ସେମାନଙ୍କ ସଂଖ୍ୟା ବୃଦ୍ଧି କରିବାକୁ 3ଟି ପର୍ଯ୍ୟାୟରେ 3 ଯୋଡ଼ା ବାଘ ଜଙ୍ଗଲରେ ଛାଡ଼ିବାକୁ ନିଷ୍ପତ୍ତି ହୋଇଥିଲା। ଏହି ପ୍ରକଳ୍ପ ଅନୁସାରେ ସାତକୋଶିଆ ଜଙ୍ଗଲରେ ପ୍ରଥମ ଯୋଡ଼ା ବାଘ ବାଘୁଣୀ ଛଡ଼ାଯାଇଛି।